ZEE5 app download करें और देखें पूरे एपिसोड बिल्कुल फ्री।
ଏମାନଙ୍କୁ ଏଇଠୁ ଦୂରକୁ ପଠେଇବାକୁ ପଡ଼ିବ।
ଠିକ କହୁଛ ସେନାପତି ମହାଶୟ। ରୁହ, ଗୋଟେ ଉପାୟ ପାଇଛି।
କି ଉପାୟ? କଣ?
ମୁଁ ଏଇ ପିମ୍ପୁଡ଼ିମାନଙ୍କୁ ଏବେ ଏଠୁ ଦୂରକୁ ପଠେଇଦେବି। ତମେ ଏଇ ବୀଜଟା ଧର।
ହଁ,
ଆସିବା ସମୟରେ ନାସାବତୀ ବାଧ୍ୟ କରିକି କିଛି ଚୁଡ଼ା ଆଉ ଗୁଡ଼ ଦେଇଥିଲେ ରାସ୍ତାରେ ଆମକୁ ଖାଇବା ପାଇଁ। ପିମ୍ପୁଡ଼ିମାନେ ତ ଗୁଡ଼ ଖାଇବାକୁ ଭଲ ପାଆନ୍ତି, ଏଇଟା କାମରେ ଲାଗିବ।
ଠିକ କହୁଛ ତମେ।
ସେନାପତି ମହାଶୟ, ପିମ୍ପୁଡ଼ିମାନେ ସବୁ ଗୁଡ଼ ପାଖରେ ଭିଡ଼ ହେଇଛନ୍ତି। ଏଥର ବୀଜଟା ତମେ ପୋତି ଦିଅ।
ଠିକ ଅଛି।
ଆଜି ଭଲରେ ଭଲରେ ରାଜ୍ୟାଭିଷେକଟା ସରିଯାଉ ପାୟଲ, ତାପରେ ମୁଁ ନିଜେ ଆସିବି ତତେ ଖୋଜିବାକୁ। ଆଉ ତାପରେ ମୁଁ ବି ଦେଖିବି କିଏ ତତେ ବଞ୍ଚେଇବ।
ପାୟଲ, ପାୟଲ, ଶୀଘ୍ର ଆସ ଏଠିକି, ଗଛ ବାହାରିଲାଣି।
ନାସାବତୀ ଯାହା ଯାହା କହିଥିଲେ ସବୁ ଆମକୁ ମିଳିଯାଇଛି, କିନ୍ତୁ କାଇଁ ନୀଳକଣ୍ଠ ପକ୍ଷୀ ତ ଆସିଲାନି।
ସେଇଆ ତ, ଏବେ ଯାଏଁ ତ କୌଣସି ବି ପକ୍ଷୀ ଆସିଲେନି।
ତୋ ଦିନ ଶେଷ ପାୟଲ। ହୁଁ, ଆଉ ତୋର ଶେଷରୁ ହବ ମୋର ଆରମ୍ଭ। ହୁଁ।
ତେବେ କଣ ଆମେ କିଛି ଭୁଲ କରିଦେଇଛେ? ପକ୍ଷୀ କଣ ଆସିବନି? ସେ ପକ୍ଷୀ ଛଡ଼ା ତ ଆମେ ପାଦେ ବି ଆଗେଇ ପାରିବାନି। ତାହେଲେ ଆମେ ରାକ୍ଷସପୁରୀରେ ପହଞ୍ଚିବା କେମିତି?
ସେଇଆ ତ ମୁଁ ବି ଭାବୁଛି। ତେବେ କଣ ଏତେ ବାଟ ଆସି ଆମକୁ ଫେରିଯିବାକୁ ପଡ଼ିବ?
ମଧୁର ସ୍ୱରରେ କିଏ ଡାକୁଛି? ଇଏ ନିଶ୍ଚୟ କୌଣସି ପକ୍ଷୀର ଡାକ। ଏଇ ତ ସେଇ ପକ୍ଷୀ।
ଗୋଟେ ନୀଳକଣ୍ଠ ପକ୍ଷୀ ଆସିବ ସେଇ ଫଳକୁ ଖାଇବାକୁ। ସେଇ ନୀଳକଣ୍ଠ ପକ୍ଷୀ ପଥ ଦେଖେଇବ ତମକୁ।
ଆଉ ଚିନ୍ତା ନାହିଁ, ଏଥର ମୁଁ ରାକ୍ଷସପୁରୀରେ ଭାଇଙ୍କ ପାଖରେ ପହଞ୍ଚିଯିବି। ଚାଲ ସେନାପତି ମହାଶୟ।
ପାୟଲ କିଏ ଜାଣିଛ? ପାୟଲ ହେଲା ପଦ୍ମାବତୀର ଝିଅ। ପାୟଲ ତ ଚାହିଁବ ତା ମା ପଦ୍ମାବତୀ ଆଉ ତା ବାପା ମହେନ୍ଦ୍ରକୁ ଏଇ ଆରାମ ରାଜତ୍ୱ, ଏଇ ସିଂହାସନ ସବୁ କିଛି ଫେରେଇ ଦେବାକୁ।
ମଣି ମଲ୍ଲିକାଙ୍କର ସେସବୁ କଥା ସତରେ ଭାବିବାକୁ ବାଧ୍ୟ କରୁଛି। ପାୟଲ ଯଦି ସତରେ ପଦ୍ମାବତୀର ଝିଅ ହେଇଥାଏ, ତାହେଲେ ଏଇ ରାଜପ୍ରାସାଦକୁ ଫେରିଆସିବାର ଗୋଟିଏ ହିଁ କାରଣ ହେଇପାରେ। ସେ ତା ମା, ବାବା, ଭାଇମାନଙ୍କୁ ଉଦ୍ଧାର କରିବାକୁ ଆସିଥିବ। ଏ ବିଷୟରେ ମୁଁ ପୁରାପୁରି ନିଶ୍ଚିନ୍ତ, ପୁରାପୁରି ନିଶ୍ଚିନ୍ତ। ଆଉ ସେଇ ଚେଷ୍ଟା ବି ସେ ଏବେ କରୁଥିବ। କିନ୍ତୁ ସତସତିକା ମହେନ୍ଦ୍ର ଯଦି ଏଠାକୁ ଫେରିଆସେ, ତାହେଲେ ମୋ ବିଶ୍ୱାସର ସୁଯୋଗ ନେଇ ତମେ ମୋତେ ଠକିଛ ସୁରେନ୍ଦ୍ର, ତାର ଶାସ୍ତି ତମେ ପାଇବ। ତମର ବଞ୍ଚିବାର କୌଣସି ଅଧିକାର ନାହିଁ। ମୁଁ ଦେଖିଥିବା ସ୍ୱପ୍ନ ଯଦି ସତ ହୁଏ, ତାହେଲେ ରାଜଦ୍ରୋହୀ ହିସାବରେ ମୋର ମୃତ୍ୟୁ ସୁନିଶ୍ଚିତ। ନା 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 ନା, ମହେନ୍ଦ୍ର ଆଉ ପଦ୍ମାବତୀ ଫେରି ଆସିବା ଅପେକ୍ଷା ମଣିମଲ୍ଲିକାଙ୍କୁ ସାହାଯ୍ୟ କରିବାଟା ହିଁ ମୋ ପକ୍ଷେ ମଙ୍ଗଳ ହବ।
ସେନାପତି ମହାଶୟ, ମୁଁ ଆଉ ଜଲ୍ଦି ଜଲ୍ଦି ଚାଲି ପାରୁନି, ଦୌଡ଼ିବି କେମିତି?
ତମକୁ ଦୌଡ଼ିବାକୁ ପଡ଼ିବନି ପାୟଲ, ମୁଁ ତମକୁ ନେଇଯିବି।
ତମେ ମତେ ନେଇ ଦୌଡ଼ି ପାରିବ?
ଭାବନି କିଛି, ମୁଁ ଠିକ୍ ପାରିବି। ଇଏ କ'ଣ, ପକ୍ଷୀଟା କୁଆଡ଼େ ପଳେଇଲା?
କଣ ହବ ଏଥର? ମୋ ପାଇଁ ପକ୍ଷୀଟା କୁଆଡେ ଚାଲିଗଲା। ଏବେ କେମିତି ଜାଣିବା କୋଉ ପଟକୁ ଗଲା?
ଚିନ୍ତା କରନି ପାୟଲ, ପକ୍ଷୀ ନିଶ୍ଚୟ ମିଳିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।